ତାଙ୍କର ଗୀତ ପ୍ରତି ଏତେ ଆଦର ଥିଲା, ଏତେ ଶ୍ରଦ୍ଧା ଥିଲା। ସେ ଇଣ୍ଡିଆର ଜଣେ ଭଲ ସିଙ୍ଗର, ଖାଲି ଓଡ଼ିଶାର ନୁହଁ, ଭାରତବର୍ଷର ଭଲ ସିଙ୍ଗର। ସେ ପ୍ରାୟ 17ଟା ଦେଶକୁ ଯାଇଛନ୍ତି ଗୀତ ଗାଇବା ପାଇଁ। ଓଡ଼ିଆମାନେ ଯେଉଁ ଯେଉଁ ଦେଶରେ, ଆମେରିକା, ଲଣ୍ଡନ, ପ୍ୟାରିସ୍, ତାଙ୍କୁ ନିମନ୍ତ୍ରଣ କରି ନେଇଛନ୍ତି। ଏବଂ ଆମର ସେ ଭୁବନେଶ୍ୱର ନାଗରିକ କମିଟି ଜଣେ ମେମ୍ବର ଥିଲେ। ଏ ସତ୍ୟନଗର ଡେଭଲପମେଣ୍ଟ କମିଟିର ଥିଲେ ଚେୟାରମ୍ୟାନ୍। ଗୀତ ସହିତ ମାନବିକତା ଦୃଷ୍ଟିରୁ ଯେତେ ପ୍ରକାର ବିପଦ ଆପଦ ଭୁବନେଶ୍ୱରରେ ହେଇଛି, ବାତ୍ୟା, ମହାବାତ୍ୟାରେ ସବୁ ଆମେ ଏକ ହେଇକି ଏ କଲୋନୀ ଭୁବନେଶ୍ୱରରେ ଗଛ ସଫା କରିବା, ମଇଳା ସଫା କରିବା, ରାସ୍ତା ସଫା କରିବା, ନାଳି ସଫା କରିବା, ଡେଭଲପମେଣ୍ଟ କାମ ସବୁ କରୁଥିଲୁ। ଭୁବନେଶ୍ୱର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ, ମହତାବ ଜୟନ୍ତୀ, ଜାଗର, ଅଷ୍ଟପ ଇଏ ଭୁବନେଶ୍ୱର ମିଳନ, ଏକ୍ଜିବିସନ୍, ସବୁଠି ସେ ସଙ୍ଗୀତ ପରିବେଷଣ କରି ଲୋକଙ୍କୁ ମୁଗ୍ଧ କରୁଥିଲେ। ଆଉ ସମସ୍ତଙ୍କୁ ଗୋଟେ ସ୍ନେହ ଦେଉଥିଲେ, ନିଜ ବଡ଼ ଭାଇ ଭଳି, ସାନ ଭାଇ ଭଳି ଆମକୁ ସବୁ ଭଲ ପାଉଥିଲେ। ତାଙ୍କର ମୃତ୍ୟୁ ଖବର ମୁଁ ହଠାତ୍ ଶୁଣିବି ଆଜି ପେପରରେ ଦେଖିଲା ବେଳକୁ ଏଇ ଘଟଣା। ମୁଁ କହିଲି ଆରେ ରେ, ଦେଖିଲା ବେଳକୁ ଅଛି ଶରୀର। ମୁଁ କହିଲି ଆରେ ରେ, ଚାଲ ଚାଲ ସକାଳୁ ଆଗ ଯାଇକି ଟିକେ ମାଲ୍ୟ ଅର୍ପଣ କରି ତାଙ୍କୁ ଲାଷ୍ଟ ଦର୍ଶନ କରିବା ଏବଂ ଭଗବାନଙ୍କୁ ଡାକିବା ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କ ଆତ୍ମାର ସଦ୍ଗତି ହେଇଛି, କାରଣ ଏତେ ପ୍ରିୟ ଲୋକ ସେ ଜଣେ ପଲିଟିସିଆନ ମଧ୍ୟ ତାଙ୍କୁ ଜବରଦସ୍ତି ମୁଇଁ ନେଇ ପୁରେଇଥିଲି। ଜାନକୀ ପଟ୍ଟନାୟକ ପାଖରେ ନେଇ ପହଞ୍ଚେଇ ପୁରୀରୁ ଟିକେଟ୍ ଦେଇଥିଲୁ। ସେ ଠିଆ ହେଇଥିଲେ, ମାତ୍ର 1000-1200 ଭୋଟରେ ହାରିଥିଲେ। ଜଣେ ଉତ୍ତମ ଲୋକ ଥିଲେ, ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସଙ୍ଗୀତ ଦୁନିଆରେ ଏଭଳିଆ ଅପୂରଣୀୟ କ୍ଷତି ଭଗବାନ କେବେ ନ କରନ୍ତୁ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।